ହ୍ୟାଲୋ ଗାଇସ୍, ତ ଆଜି ଆମେ ଆସିଛୁ ବାର୍ଥଡେ ପାର୍ଟିରେ। ଖାଲି ହାତରେ ଦେଖିପାରୁଥିବ, କିଛି ବି ଧରି ନାହିଁ। ଆରୁ ବାର୍ଥଡେ ପାର୍ଟିରେ ପୁରା ହାଜର ହେଇଯାଇଛୁ ଆମେ। ତ ଏଇଟା ହେଉଛି ବାର୍ଥଡେ ପାର୍ଟିର ସବୁ ଡେକୋରେସନ୍ ସରିଯାଇଛି। ଆରୁ ଆଇସା ଏଇଟା ଖେଲୁଛି, ପାଉଡ଼ର ମଖୁଛି, କେତେ କାଣା କରୁଛି। ତ କେକ୍ କାଟା ବି ରେଡ଼ି ବି କରବା ନା ଏଇଟା। ତ ଏବେ ରେଡ଼ି ହେଇଯାଉଛି, କେକ୍ ଆଣିଲେ। ତ ଯାର ବାର୍ଥଡେ ହଉଛି, ଏଇଟା ହଉଛି ତାର ମମି ଆର୍ ଏଇଟା ହଉଛି ତାର ପୁଅ ଚିଣ୍ଟୁ। ତ କେକ୍ ବି ବଢ଼ିଆ ହେଇଛି। ଆର୍ ଏଇଟା ଆଣିଦେଇଛନ୍ ଲୋକମାନେ, ଆମେ ଖାଲି ହାତରେ ଆସିଛୁ, କେତେ ଲାଜର କଥା। ତ କେକ୍ କାଟବା ରେଡ଼ି ହେଇଗଲା ନା, ସବୁ ଲୋକ କେକ୍ କାଟୁଛନ୍ ଆର୍ ଆମେ ଠିଆ ହେଇଛୁ। ଆରୁ କରେଣ୍ଟ ପଲେଇଗଲା। ନାଇଁ, କରେଣ୍ଟ ପଲେଇ ଯାଏନି, କରେଣ୍ଟ ବନ୍ଦ କରାହେଇଛି, କାହିଁକି ଟିକେ ଅନ୍ଧାର ଟିକେ ଭଲ ଲାଗିବ ବୋଲିକରି ସମସ୍ତେ। ତ କେକ୍ କଟା ନାଇଁ ସରୁ ସରୁ ଏକା ବେଲୁନ ସମସ୍ତେ ପୁରା କାଢ଼ି ଦଉଛନ୍, ଭାଙ୍ଗି ଦଉଛନ୍, ଦେଖିପାରୁଥିବ କେତେ। ତ ସେ ଭିତରେ ମୁଇଁ ବି ଦୁଇଟା କାଢ଼ିଦେଲି ଆଇସାର ଲାଗି। କେକ୍ ଖୁଆ ଚାଲିଛି ସବୁଆଡ଼େ ଆର୍ ଆମେ ସମସ୍ତେ ଭୋକୁଆ ପୁରା ଦେଖୁଛୁ। ଆରୁ ତ କେକ୍ କଟା ସରି ପାରିଲା ପରେ ଏଇଟା ପୁରୀ ତରକାରୀ ଖାଉଛନ୍ ନନୀ ମାନେ। ଆର୍ ମୁଇଁ ଘରକେ ପଲେଇ ଆସିଲି, କାହିଁକି ମୋତେ ଭଲ ଲାଗେ ନାହିଁ କି ରାତିରେ ମୁଇଁ ପୁରୀ ଖାଏ ନାହିଁ। ସେଥିଲାଗି ମୁଇଁ ଖାଉଛି ଆଜି ଡାଲି ଭାତ। ଆର୍ ଏଇଟା ହଉଛି ପନିର। କାଇଁ ପନିରଟା ଘରେ ବନାଇଲା ପନିର, ଯେନ୍ତାକି ଅମୃତଭଣ୍ଡାରେ ବନେଇଛି ମୁଇଁ ପନିର। ଯଦି ରେସିପି ଦେଖିବାର ଅଛି ବୋଇଲେ ମୋତେ କମେଣ୍ଟ କରବ। ଆର୍ ଏଇଟା ହଉଛି ଶୁଖୁଆ ଭାଜିଥିଲି। ତାପରେ ଏଇଟା ହଉଛି ମୁଇଁ କିଣି ଆଣିଥିଲି ପନିର, କିଣି ଆଣିକରି ରାନ୍ଧିଥିଲି। ତ ଏଇ ଭିଡ଼ିଓ କେନ୍ତା ଲାଗୁଛି ଯେ କମେଣ୍ଟ କହିବେ। ଯଦି ଭଲ ଲାଗୁଛି ବୋଇଲେ ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକେ ସବସ୍କ୍ରାଇବ୍।